କୁମ୍ଭ ରାଶି, ଯଦି ଗତ କିଛି ଦିନ ହେବ ଆପଣଙ୍କୁ ବାରମ୍ବାର ଏପରି ଅନୁଭବ ହେଉଛି ଯେ କୌଣସି ଏକ ଅଜଣା ଶକ୍ତି ଆପଣଙ୍କ ଆଖପାଖରେ ଅଛି, କେହି ଜଣେ ଆପଣଙ୍କୁ ଚୁପଚାପ ଦେଖୁଛି କିମ୍ବା ହଠାତ୍ ରାତି ସମୟରେ ହୃଦସ୍ପନ୍ଦନ ଧକ୍ ଧକ୍ ହୋଇଯାଉଛି, ତେବେ ଏହି ସଂକେତକୁ ହାଲକା ଭାବରେ ନିଅନ୍ତୁ ନାହିଁ। କାରଣ ଆଜି ଯେଉଁ କଥା ସାମ୍ନାକୁ ଆସିବାକୁ ଯାଉଛି, ତାହା ଆପଣଙ୍କ ଚିନ୍ତାଧାରାଠାରୁ ଅନେକ ଗୁଣ ଅଧିକ ରହସ୍ୟମୟ ଅଟେ। ଏବଂ ସବୁଠାରୁ ଡରାଇବା ଭଳି କଥା ଏହା ଯେ ଏହି ଦେବୀ ଗତ କେଇ ମାସ ହେବ ଆପଣଙ୍କ ଜୀବନର ପ୍ରତ୍ୟେକ ବଡ଼ ନିଷ୍ପତ୍ତିକୁ ଚୁପଚାପ ଦେଖୁଛନ୍ତି। କିନ୍ତୁ ଅଟକି ଯାଆନ୍ତୁ, ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କୁମ୍ଭ ରାଶି, ଆଜି ରାତି ଆପଣଙ୍କ ପାଇଁ ସାଧାରଣ ନୁହେଁ, କାରଣ ଆପଣଙ୍କ କୁଣ୍ଡଳୀରେ ଏପରି ଯୋଗ ବନିଛି ଯାହା ସମସ୍ତଙ୍କ ଜୀବନରେ ଆସିନାହିଁ। ଏବଂ ଯେତେବେଳେ ଏହି ଯୋଗ ବନିଥାଏ, ସେତେବେଳେ ଜଣେ ବିଶେଷ ଦେବୀ ନିଜ ଦ୍ୱାରା ବଛା ଯାଇଥିବା ଲୋକଙ୍କର ଆଖପାଖରେ ସଂକେତ ଦେବାକୁ ଲାଗନ୍ତି। ପ୍ରଶ୍ନ ଏହା ଯେ କ'ଣ ଆପଣ ସେହି ସଂକେତଗୁଡ଼ିକୁ ଚିହ୍ନି ପାରିଛନ୍ତି? ଯଦି ଗତ ଦିନମାନଙ୍କରେ ହଠାତ୍ ରାତିରେ ନିଦ ଭାଙ୍ଗି ଯାଉଛି, ଯଦି ବିନା କାରଣରେ କୌଣସି ମନ୍ଦିରର ଘଣ୍ଟି ଶବ୍ଦ ଆପଣଙ୍କ କାନରେ ଗୁଞ୍ଜରିତ ହେଉଛି, ଯଦି ବାରମ୍ବାର ଗୋଟିଏ ପ୍ରକାରର ସ୍ୱପ୍ନ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏବଂ ଶୁଣନ୍ତୁ, ଯାହା ମୁଁ ଏବେ କହିବାକୁ ଯାଉଛି ତାହା ହୁଏତ ଆପଣଙ୍କୁ ଚମକାଇ ଦେବ। ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏ ବାହାରୁ ଆପଣଙ୍କର ଶୁଭ ଚିନ୍ତକ ସାଜିଥାନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଶକ୍ତିକୁ ଦୁର୍ବଳ କରୁଛନ୍ତି। ଦେବୀ ଆପଣଙ୍କୁ ତାଙ୍କଠାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ହୁଏତ ସେଥିପାଇଁ ଗତ ଦିନରେ ହଠାତ୍ ଆପଣଙ୍କ ଓ ସେହି ବ୍ୟକ୍ତିଙ୍କ ମଧ୍ୟରେ ଦୂରତା ବଢ଼ିଲା, ଛୋଟ ଛୋଟ କଥାରେ କଳି ଝଗଡ଼ା ହେଲା କିମ୍ବା ବିନା କାରଣରେ ମନ ଖରାପ ହେଲା। ଏସବୁ କୌଣସି ସଂଯୋଗ ନୁହେଁ। କିନ୍ତୁ କାହାଣୀ ଏଠାରେ ଶେଷ ହେଉନାହିଁ। କୁମ୍ଭ ରାଶି, ଆପଣଙ୍କ ଘର ଆଖପାଖରେ ଏପରି ଏକ ସ୍ଥାନ ଅଛି ଯେଉଁଠାକୁ ଯାଉ ଯାଉ ଆପଣଙ୍କୁ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହୁଏ। ହୋଇପାରେ ତାହା କୌଣସି ପୁରୁଣା ମନ୍ଦିର, କୌଣସି ଓସ୍ତ ଗଛ କିମ୍ବା ଘରର କୌଣସି କୋଣ ହୋଇଥାଇପାରେ। ସେଇଠି ହିଁ ଆପଣଙ୍କୁ ପ୍ରଥମ ବଡ଼ ସଂକେତ ମିଳିବାକୁ ଯାଉଛି ଏବଂ ଏହି ସଂକେତ ସଞ୍ଜ ନଇଁବା ପରେ ମିଳିବାକୁ ଯାଉଛି। ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଏହା ହିଁ ସେହି କଥା ଯାହାକୁ ଅଧିକାଂଶ ଲୋକ ଅଣଦେଖା କରିଦିଅନ୍ତି। ଆଜିଠାରୁ ଆଗାମୀ କିଛି ଦିନ ଭିତରେ ଆପଣଙ୍କ ଜୀବନରେ ପଇସା ହଠାତ୍ ଅଟକି ଯାଇପାରେ କିମ୍ବା ହଠାତ୍ କୌଣସି ଆଡ଼ୁ ଧନ ଆସିବାର ରାସ୍ତା ଖୋଲିଯାଇପାରେ। ଦୁଇଟି ଯାକ ଜିନିଷ ମଧ୍ୟରୁ ଗୋଟିଏ ନିଶ୍ଚୟ ହେବ ଏବଂ ଏହାର ନିଷ୍ପତ୍ତି ସେହି ଦେବୀଙ୍କ ସଂକେତ ଉପରେ ନିର୍ଭର କରିବ। ଯଦି ଆପଣ ସଠିକ୍ ସମୟରେ ସଠିକ୍ ସଂକେତ ଚିହ୍ନି ନେବେ, ତେବେ ଅଟକି ରହିଥିବା କାମ ମଧ୍ୟ ଦ୍ରୁତ ଗତିରେ ଚାଲିବାକୁ ଲାଗିବ। କିନ୍ତୁ ଯଦି ଭୁଲ କରିଦେଲେ, ତେବେ ଏପରି ଏକ ସୁଯୋଗ ହାତରୁ ଚାଲିଯାଇପାରେ ଯାହା ଅନେକ ବର୍ଷ ପରେ ଆସିଥାଏ। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଥରେ ହୃଦୟର ସହ ଜୟ ମାତାଦି ନିଶ୍ଚୟ ଲେଖନ୍ତୁ, କାରଣ ଏହି ଶବ୍ଦ ଆପଣଙ୍କ ଆଖପାଖର ନକାରାତ୍ମକ ଶକ୍ତିକୁ ଦୁର୍ବଳ କରିଥାଏ ଏବଂ କୁମ୍ଭ ରାଶି, ଆଜି ଆପଣଙ୍କୁ ଏହାର ବହୁତ ଆବଶ୍ୟକତା ରହିଛି। ଏବେ ଟିକେ ଆପଣଙ୍କର ଗତ 7 ଦିନକୁ ମନେ ପକାନ୍ତୁ। କ'ଣ ହଠାତ୍ କୌଣସି ପୁରୁଣା ବ୍ୟକ୍ତିଙ୍କର ସନ୍ଦେଶ ଆସିଲା? କ'ଣ କୌଣସି ଭୁଲି ଯାଇଥିବା କଥା ପୁଣି ଥରେ ସାମ୍ନାକୁ ଆସିଲା? କିମ୍ବା ଏମିତି କୌଣସି ନାମ ବାରମ୍ବାର ଶୁଣାଗଲା ଯାହାକୁ ଆପଣ ଭୁଲି ସାରିଥିଲେ? ଏସବୁ ସେହି ଦେବୀଙ୍କର ହିଁ ଖେଳ। ସେ ଆପଣଙ୍କୁ ଆପଣଙ୍କ ଅତୀତ ସହ ଯୋଡ଼ି ଏକ ବଡ଼ ସତ୍ୟ ଦେଖାଇବାକୁ ଚାହାନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏବେ ବି ବାକି ଅଛି, ଶେଷରେ ସେହି ଦେବୀ ଜଣକ କିଏ? ତାହା ପୂର୍ବରୁ ଆପଣଙ୍କୁ ଆଉ ଏକ ସଂକେତ ବୁଝିବାକୁ ହେବ। କୁମ୍ଭ ରାଶି, ଆପଣଙ୍କ ରାଶି ଉପରେ ସେହି ସମୟରେ ଏକ ରହସ୍ୟମୟ ଛାୟା ବନି ରହିଛି। ଏହି କାରଣରୁ କେବେ କେବେ ଆପଣଙ୍କୁ ବିନା କାରଣରେ ଭୟ ଲାଗେ ହଠାତ୍ ମନ ବ୍ୟାକୁଳ ହୋଇଯାଏ କିମ୍ବା ରାତି ସମୟରେ ଏମିତି ଲାଗେ ଯେମିତି କେହି ଜଣେ ଆପଣଙ୍କ ଆଖପାଖରେ ଉପସ୍ଥିତ ଅଛନ୍ତି, ଡରନ୍ତୁ ନାହିଁ, କାରଣ ଏହା କୌଣସି ଖରାପ ଶକ୍ତି ନୁହେଁ। କିନ୍ତୁ ଯଦି ଆପଣ ଏହାକୁ ବୁଝିବାରେ ବିଳମ୍ବ କରିଦେବେ, ତେବେ ଆପଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଭାଙ୍ଗି ଯାଇପାରେ ଏବଂ ପ୍ରେମ ମାମଲାରେ ମଧ୍ୟ ଆଜି ରାତି ସାଧାରଣ ନୁହେଁ। ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ମନରେ ଭାବନା ରହିଛି, ସେ ଏହି ସମୟରେ ନିଜକୁ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ସେ ଆପଣଙ୍କୁ ମନେ ପକାଉଛନ୍ତି, କିନ୍ତୁ କହିପାରୁନାହାନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ସେହି ଦେବୀଙ୍କର ସଂକେତ ସେହି ବ୍ୟକ୍ତିଙ୍କ ଜରିଆରେ ହିଁ ଆସିବାକୁ ଯାଉଛି। ବୋଧହୁଏ ହଠାତ୍ ତାଙ୍କର ସନ୍ଦେଶ ଆସିପାରେ, ବୋଧହୁଏ କୌଣସି ପୁରୁଣା ଛବି ସାମ୍ନାକୁ ଆସିପାରେ କିମ୍ବା ତାଙ୍କ ନାମ ଅନ୍ୟ କାହା ପାଟିରୁ ଶୁଣାଯାଇପାରେ। ଯେତେବେଳେ ଏମିତି ହେବ, ତୁରନ୍ତ ବୁଝିଯାଆନ୍ତୁ, ବ୍ରହ୍ମାଣ୍ଡ ଆପଣଙ୍କୁ କିଛି କହିବାକୁ ଚାହୁଁଛି। କିନ୍ତୁ ଅଟକି ଯାଆନ୍ତୁ, ଏବେ ସବୁଠାରୁ ବିପଜ୍ଜନକ କଥା ବାକି ଅଛି। ଆଜି ରାତିର ସେହି ସମୟରେ ଯେତେବେଳେ ଅଧିକାଂଶ ଲୋକ ଶୋଇପଡ଼ିଥିବେ, ଆପଣଙ୍କ ଘର ପାଖାପାଖି ଏକ ଏମିତି ଶକ୍ତି ସକ୍ରିୟ ହେବ ଯାହା ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ଯଦି ସେହି ସମୟରେ ଆପଣଙ୍କୁ ହଠାତ୍ ବ୍ୟାକୁଳତା ଦେଖାଯାଏ କିମ୍ବା କାହାର ଉପସ୍ଥିତି ଅନୁଭବ ହୁଏ, ତେବେ ତୁରନ୍ତ ଝରକା ବାହାରକୁ ଚାହାନ୍ତୁ ନାହିଁ। ପ୍ରଥମେ ମନକୁ ଶାନ୍ତ କରନ୍ତୁ, କାରଣ ସେଇଠି ହିଁ ସେହି ମୁହୂର୍ତ୍ତ ହେବ ଯେତେବେଳେ ଦେବୀ ଆପଣଙ୍କୁ ପରୀକ୍ଷା କରିବେ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କ୍ୟାରିୟରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂର ହୋଇପାରେ, କିନ୍ତୁ ତାହା ସହିତ ଜଣେ ଈର୍ଷା ପରାୟଣ ବ୍ୟକ୍ତି ମଧ୍ୟ ସାମ୍ନାକୁ ଆସିବ। ଏହି ବ୍ୟକ୍ତି ଆପଣଙ୍କର ଉନ୍ନତି ଦେଖି ଭିତରେ ଭିତରେ ଜଳୁଛି ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ଆପଣଙ୍କର ବହୁତ ନିକଟତର ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆଗକୁ ଯେଉଁ ରହସ୍ୟ ଖୋଲିବାକୁ ଯାଉଛି ତାହା ବୋଧହୁଏ ଆପଣଙ୍କ ଜୀବନକୁ ଦେଖିବାର ଦୃଷ୍ଟିକୋଣ ବଦଳାଇ ଦେବ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଖାସ୍ ଦିନରେ ହଠାତ୍ ଧଳା ଫୁଲ, ଲାଲ ରଙ୍ଗ କିମ୍ବା ମନ୍ଦିର ସହିତ ଜଡ଼ିତ କିଛି ଜିନିଷ ଗୁଡ଼ିକ ବାରମ୍ବାର ଦେଖାଯିବାକୁ ଲାଗେ? ଏହା ସାଧାରଣ ସଂକେତ ନୁହେଁ। ସେହି ଦେବୀ ଆପଣଙ୍କୁ ନିଜର ଉପସ୍ଥିତି ଅନୁଭବ କରାଉଛନ୍ତି, କିନ୍ତୁ ସେ ସିଧାସଳଖ ସାମ୍ନାକୁ କାହିଁକି ଆସୁନାହାନ୍ତି? ତାଙ୍କର ଉଦ୍ଦେଶ୍ୟ ଡରାଇବା ନୁହେଁ, ବରଂ ଆପଣଙ୍କୁ ବଞ୍ଚାଇବା। ଏବଂ ଏବେ ସେହି କଥା ଯାହା ଶୁଣି ଅନେକ କୁମ୍ଭ ରାଶିର ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପରିବାର କୌଣସି ଜଣେ ବ୍ୟକ୍ତି ବହୁ ବର୍ଷ ପୂର୍ବେ ଏମିତି ଏକ ମନସ୍କାମନା ମାଗିଥିଲେ ଯାହା ଆଜି ଯାଇ ପୂରଣ ହେବାକୁ ଯାଉଛି। କିନ୍ତୁ ସେହି ମନସ୍କାମନା ସହିତ ଏକ ଚେତାବନୀ ମଧ୍ୟ ଜଡ଼ିତ ରହିଥିଲା। ଯଦି ପରିବାର ଅହଙ୍କାର କଲା, ତେବେ ସୁଖ ଆସୁ ଆସୁ ଅଟକି ଯାଇପାରେ। ଏଇଠି ହିଁ ଅଧିକାଂଶ ଲୋକ ଭୁଲ କରିଦିଅନ୍ତି। ସେମାନଙ୍କୁ ଲାଗେ ଯେ ସବୁ କିଛି ପରିଶ୍ରମ ଯୋଗୁଁ ହିଁ ହେଲା। କିନ୍ତୁ ସେହି ମନସ୍କାମନା ସହିତ ଏକ ଚେତାବନୀ ମଧ୍ୟ ଜଡ଼ିତ ରହିଥିଲା। ଯଦି ପରିବାର ଅହଙ୍କାର କଲା, ତେବେ ସୁଖ ଆସୁ ଆସୁ ଅଟକି ଯାଇପାରେ। ଏଇଠି ହିଁ ଅଧିକାଂଶ ଲୋକ ଭୁଲ କରିଦିଅନ୍ତି। ସେମାନଙ୍କୁ ଲାଗେ ଯେ ସବୁକିଛି ପରିଶ୍ରମ ଯୋଗୁଁ ହିଁ ହେଲା। କିନ୍ତୁ ପଛରୁ ଏକ ଅଦୃଶ୍ୟ ଶକ୍ତି କ୍ରମାଗତ ଭାବେ ରାସ୍ତା ସଫା କରୁଥାଏ। କୁମ୍ଭ ରାଶି, ଆଜି ଯେତେବେଳେ ସଞ୍ଜ ନଇବ, ଗୋଟିଏ କଥା ପ୍ରତି ଧ୍ୟାନ ରଖନ୍ତୁ। ଯଦି ହଠାତ୍ କୌଣସି କୁକୁର କ୍ରମାଗତ ଭାବେ ଗୋଟିଏ ଦିଗକୁ ଚାହିଁକି ଭୁକିବାକୁ ଲାଗେ କିମ୍ବା କୌଣସି ପକ୍ଷୀ ଆପଣଙ୍କ ଘର ଆଖପାଖରେ ଅଜବ ବ୍ୟବହାର କରେ, ତେବେ ଏହାକୁ ସାଧାରଣ ବୋଲି ଭାବନ୍ତୁ ନାହିଁ। କାରଣ ପ୍ରକୃତି ସବୁଠାରୁ ଆଗ ସେହି ସଂକେତଗୁଡ଼ିକୁ ଧରିଥାଏ ଯାହାକୁ ମଣିଷ ଅଣଦେଖା କରିଥାଏ। ଏବଂ ଏବେ ଯେଉଁ ଆଗାମୀ ସଂକେତ ଆସିବାକୁ ଯାଉଛି, ତାହା ଆପଣଙ୍କର ଭାଗ୍ୟ ସବୁଠାରୁ ବଡ଼ ମୋଡ଼ ବୋଲି ପ୍ରମାଣିତ ହୋଇପାରେ। କୁମ୍ଭ ରାଶି, ଏବେ ଯେଉଁ ରହସ୍ୟ ଖୋଲିବାକୁ ଯାଉଛି, ତାହାପରେ ବୋଧହୁଏ ଆପଣ ନିଜ ଆଖପାଖର ପ୍ରତ୍ୟେକ ଜିନିଷକୁ ଏକ ଭିନ୍ନ ନଜରରେ ଦେଖିବାକୁ ଲାଗିବେ, କାରଣ ସେହି ଦେବୀ କେବଳ ସଂକେତ ଦେଉନାହାନ୍ତି, ସେ କୌଣସି ଏକ ବହୁତ ବଡ଼ ବିପଦରୁ ଆପଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଗତ କିଛି ସମୟ ହେବ ଆପଣଙ୍କ ମନରେ ହଠାତ୍ କ୍ରୋଧ ବଢ଼ିଛି, ଛୋଟ ଛୋଟ କଥାରେ ବ୍ୟାକୁଳତା ପ୍ରକାଶ ପାଇଛି କିମ୍ବା ବିନା କାରଣରେ କୌଣସି ଆପଣାର ଲୋକଙ୍କଠାରୁ ଦୂରତା ଅନୁଭବ ହୋଇଛି। ଏହା କେବଳ ମନର ଭ୍ରମ ନୁହେଁ। ଆପଣଙ୍କ ଶକ୍ତି ଉପରେ କାହାର ଖରାପ ନଜର ପଡ଼ିସାରିଥିଲା ଏବଂ ସେହି କାରଣରୁ ବାରମ୍ବାର କାମ ହେଉ ହେଉ ଅଟକି ଯାଉଛି, ପଇସା ଆସୁ ଆସୁ ଫସି ଯାଉଛି ଏବଂ ସମ୍ପର୍କ ଗୁଡ଼ିକରେ ହଠାତ୍ ଶୀତଳତା ଆସିବାକୁ ଯାଉଛି। କିନ୍ତୁ ଏଇଠି ହିଁ ସେହି ଦେବୀ ଆପଣଙ୍କ ଜୀବନରେ ପ୍ରବେଶ କରୁଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, କିଛି ଖରାପ ନିଷ୍ପତ୍ତି ଆପଣ ନେଉ ନେଉ ବଞ୍ଚିଗଲେ। କୌଣସି ଭୁଲ ମଣିଷ ଉପରେ ଭରସା କରିବାକୁ ଯାଉଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମନ ଆପଣଙ୍କର ବଦଳିଗଲା। କୌଣସି ସ୍ଥାନକୁ ଯିବା ପାଇଁ ମନ ଥିଲା, କିନ୍ତୁ ହଠାତ୍ ଅଟକିଗଲା। ଏସବୁ ସଂଯୋଗ ନଥିଲା, କୌଣସି ଶକ୍ତି ଆପଣଙ୍କୁ ପଛକୁ ଟାଣୁଥିଲା। ଏମିତି ଆପଣ ଏକ ବଡ଼ କ୍ଷତିରୁ ବଞ୍ଚିପାରିବେ। ଏବଂ ଏବେ ମୁଁ ଯାହା କହିବାକୁ ଯାଉଛି, ତାହା ବହୁତ କମ୍ ଲୋକଙ୍କ ସହିତ ଘଟିଥାଏ। କୁମ୍ଭ ରାଶି, ଆପଣଙ୍କ ରାଶି ଉପରେ ସେହି ସମୟରେ ଏମିତି ଏକ ଯୋଗ ବନିଛି, ଯେଉଁଥିରେ ଦେବୀ ସ୍ୱପ୍ନ ଜରିଆରେ ସନ୍ଦେଶ ଦିଅନ୍ତି। ଯଦି ନିକଟରେ ଆପଣ ପାଣି, ମନ୍ଦିର, ନିଆଁ, ଲାଲ ଶାଢ଼ୀ, ଘଣ୍ଟି କିମ୍ବା କୌଣସି ବୃଦ୍ଧା ସ୍ତ୍ରୀଙ୍କୁ ସ୍ୱପ୍ନରେ ଦେଖିଛନ୍ତି, ତେବେ ଏହା ସାଧାରଣ ସ୍ୱପ୍ନ ନୁହେଁ। ବିଶେଷ କରି ଯଦି ସ୍ୱପ୍ନଟି ରାତିର ଶେଷ ପ୍ରହରରେ ଆସିଥାଏ, ତେବେ ତାର ପ୍ରଭାବ ବହୁତ ଗଭୀର ହୋଇଥାଏ। କିନ୍ତୁ ପ୍ରକୃତ କଥା ଏବେ ବି ବାକି ଅଛି। ଆଜିଠାରୁ ତୃତୀୟ ଦିନ ରାତିରେ ଆପଣଙ୍କ ଜୀବନରେ ଏମିତି ଏକ ସଂକେତ ଆସିବାକୁ ଯାଉଛି, ଯାହା ଭବିଷ୍ୟତର ଦିଗ ବଦଳାଇ ଦେଇପାରେ। ହୋଇପାରେ ହଠାତ୍ କୌଣସି ପୁରୁଣା ଫୋନ୍ କଲ୍ ଆସିପାରେ, କୌଣସି ଭୁଲି ଯାଇଥିବା ଜିନିଷ ଆପଣଙ୍କୁ ମିଳିଯାଇପାରେ କିମ୍ବା କୌଣସି ଏମିତି ବ୍ୟକ୍ତି ଫେରି ଆସିପାରେ, ଯାହା ସହିତ ଆପଣଙ୍କର ସମ୍ପର୍କ ଅଧା ରହିଯାଇଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେହି ମଣିଷର ଆସିବା ପଛରେ ମଧ୍ୟ ସେହି ଦେବୀଙ୍କର ହିଁ ହାତ ଥିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତେବେ ହୃଦୟରୁ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, କାରଣ କିଛି ଲୋକ ଏହି ଭିଡ଼ିଓକୁ କେବଳ ମନୋରଞ୍ଜନ ଭାବିକି ଦେଖୁଛନ୍ତି, କିନ୍ତୁ କିଛି ଲୋକଙ୍କ ପାଖକୁ ଏହି ଭିଡ଼ିଓ ନିଜେ ଦେବୀ ପହଞ୍ଚାଉଛନ୍ତି। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ଘରେ ଏମିତି ଏକ ବସ୍ତୁ ଅଛି, ଯେଉଁଥିରେ ନକାରାତ୍ମକ ଶକ୍ତି ଜମା ହୋଇସାରିଛି। ହୋଇପାରେ ତାହା କୌଣସି ଭଙ୍ଗା ଫଟୋ, ପୁରୁଣା କପଡ଼ା, ବନ୍ଦ ଘଣ୍ଟା କିମ୍ବା କୌଣସି ଏମିତି ଜିନିଷ ଯାହାକୁ ଆପଣ ବହୁ ବର୍ଷରୁ ସାଇତି ରଖିଛନ୍ତି। ସେହି ଜିନିଷଟି ଧୀରେ ଧୀରେ ଆପଣଙ୍କ ଭାଗ୍ୟକୁ ଅଟକାଉଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ଦେବୀ କେତେଥର ଆପଣଙ୍କୁ ସେହି ଜିନିଷ ଆଡ଼କୁ ସଂକେତ ଦେଇ ସାରିଛନ୍ତି, କିନ୍ତୁ ଆପଣ ଧ୍ୟାନ ଦେଇନାହାନ୍ତି। କୁମ୍ଭ ରାଶି, କ୍ୟାରିୟରରେ ଏକ ବହୁତ ବଡ଼ ମୋଡ଼ ଆସିବାକୁ ଯାଉଛି। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ ହଠାତ୍ ନୂଆ ଦାୟିତ୍ୱ କିମ୍ବା ନୂଆ ସୁଯୋଗ ସାମ୍ନାକୁ ଆସିପାରେ ଏବଂ ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନଙ୍କ ଜୀବନରେ ହଠାତ୍ ଅଟକି ରହିଥିବା ଧନ ଫେରି ଆସିପାରେ। କିନ୍ତୁ ଏଠାରେ ଏକ ଚାଲାକି ଲୁଚି ରହିଛି। ଆପଣଙ୍କ ଆଖପାଖରେ କୌଣସି ଏମିତି ବ୍ୟକ୍ତି ଅଛି, ଯିଏ ସାମ୍ନାରେ ହସୁଛି, କିନ୍ତୁ ଭିତରେ ଭିତରେ ଆପଣଙ୍କ ଅସଫଳତାକୁ ଚାହିଁକି ରହିଛନ୍ତି। ଏହି କାରଣରୁ କେତେଥର ଆପଣ ନିଜର ଯୋଜନା କାହାକୁ କହିଦିଅନ୍ତି ଏବଂ କିଛି ହିଁ ଦିନରେ ଆପଣଙ୍କର କାମ ବିଗିଡ଼ିବାକୁ ଲାଗେ। ଦେବୀ ବାରମ୍ବାର ଆପଣଙ୍କୁ ଚୁପ୍ ରହିବାକୁ ସଂକେତ ଦେଉଛନ୍ତି ଏବଂ ଯଦି ଆପଣ ଏବେ ବି ନିଜର ପ୍ରତ୍ୟେକ ରହସ୍ୟ ଲୋକଙ୍କୁ କହିବା ବନ୍ଦ ନ କରିବେ, ତେବେ ଆପଣଙ୍କର କ୍ଷତି ହୋଇପାରେ। କିନ୍ତୁ ଆପଣମାନେ ଡରନ୍ତୁ ନାହିଁ, କାରଣ ଏଠାରେ କାହାଣୀ ଶେଷ ହେଉନାହିଁ। ପ୍ରେମ ମାମଲାରେ ଆଜି ବହୁତ ବଡ଼ ସଂକେତ ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନରେ ଭ୍ରମ ରହିଛି, ତାଙ୍କ ହୃଦୟରେ ଆପଣଙ୍କ ପାଇଁ ଭାବନା ଏବେ ବି ଜୀବିତ ଅଛି, କିନ୍ତୁ ମଝିରେ ଗୋଟିଏ ଭୁଲ ବୁଝାମଣା ହୋଇପାରେ। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ସମ୍ପର୍କର ନିଷ୍ପତ୍ତି ରାତି ସମୟରେ ହେବ।
ଯେତେବେଳେ ହଠାତ୍ କୌଣସି କଥା, କୌଣସି ସନ୍ଦେଶ କିମ୍ବା କୌଣସି ସାକ୍ଷାତ ଆପଣଙ୍କ ମନକୁ ଆନ୍ଦୋଳିତ କରିଦେବ ଏବଂ ସେହି ମୁହୂର୍ତ୍ତରେ ଆପଣଙ୍କୁ ଅନୁଭବ ହେବ ଯେ ଏତେ ସମୟରୁ ଯାହା ସବୁ ଘଟୁଥିଲା ତାହା ପଛରେ କୌଣସି ଏକ ଅଦୃଶ୍ୟ ଶକ୍ତି କାମ କରୁଥିଲା। ଆଗକୁ ଯେଉଁ ରହସ୍ୟ ଖୋଲିବାକୁ ଯାଉଛି ତାହା ବୋଧହୁଏ ଆପଣଙ୍କର ଲୋମ ଟାଙ୍କୁରି ଦେବ। ଏବେ ଧ୍ୟାନ ଦିଅନ୍ତୁ କୁମ୍ଭ ରାଶି, ଆପଣଙ୍କ ଘର ଆଖପାଖରେ ଏମିତି ଏକ ଦିଗ ଅଛି ଯେଉଁଠାରୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, କିନ୍ତୁ ଗତ କିଛି ଦିନ ହେବ ସେହି ଦିଗଟି ଦୁର୍ବଳ ହୋଇଯାଇଛି। ବୋଧହୁଏ ସେଥିପାଇଁ ଘରେ ମାନସିକ ଚାପ ବଢ଼ିଛି, ବିନା କାରଣରେ ଝଗଡ଼ା ହୋଇଛି କିମ୍ବା ମନ ଭାରି ଭାରି ରହୁଛି। ଏବଂ ଏହି କାରଣରୁ ଦେବୀ କ୍ରମାଗତ ଭାବେ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଏବେ କିଛି ବଦଳାଇବାର ସମୟ ଆସିଯାଇଛି। କିନ୍ତୁ ସବୁଠାରୁ ଡରାଇବା ଭଳି କଥା ଏବେ ବି ବାକି ଅଛି। ଆଜି ରାତିରେ ଯଦି ହଠାତ୍ ଆପଣଙ୍କୁ କାହାର ପାଦ ଶବ୍ଦ ଅନୁଭବ ହୁଏ କିମ୍ବା ଏମିତି ଲାଗେ ଯେମିତି କେହି ଆପଣଙ୍କର ନାମ ଧରି ଡାକିଲା, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ସ୍ୱର ଖରାପ ହୋଇନଥାଏ, କିଛି ସ୍ୱର ଚେତାବନୀ ସାଜିକି ଆସିଥାଏ। ଏବଂ ଆଜି ରାତିରେ ଆପଣଙ୍କୁ ଏମିତି ଏକ ଚେତାବନୀ ମିଳିବାକୁ ଯାଉଛି ଯାହା ଭବିଷ୍ୟତର ରାସ୍ତା ବଦଳାଇ ଦେଇପାରେ। କୁମ୍ଭ ରାଶି, ଆପଣଙ୍କ ଭାଗ୍ୟରେ ଗୋଟିଏ ବଡ଼ ଧନ ଯୋଗ ବନୁଛି, କିନ୍ତୁ ତାହା ପୂର୍ବରୁ ପରୀକ୍ଷା ହେବ। ଆଗାମୀ କିଛି ଦିନ ଏମିତି ଏକ ସୁଯୋଗ ଆସିବ ଯେଉଁଠାରେ ଆପଣଙ୍କୁ ଲୋଭ ଏବଂ ସଠିକ୍ ରାସ୍ତା ମଧ୍ୟରୁ ଗୋଟିକୁ ବାଛିବାକୁ ହେବ। ଯଦି ଆପଣ ଭୁଲ ରାସ୍ତା ବାଛି ନେବେ, ତେବେ ଯେଉଁ ଭାଗ୍ୟ ଖୋଲିବାକୁ ଯାଉଥିଲା ତାହା ଅଟକି ଯାଇପାରେ। ଏବଂ ଏଇଠି ହିଁ ସେହି ସ୍ଥାନ ଯେଉଁଠାରେ ଅଧିକାଂଶ ଲୋକ ହାରିଯାଆନ୍ତି। କିନ୍ତୁ ମୋତେ ଲାଗୁଛି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ନୁହନ୍ତି, କାରଣ ଯଦି ଦେବୀ କାହାକୁ ବାରମ୍ବାର ସଂକେତ ଦେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ତାଙ୍କ ଜୀବନରେ କୌଣସି ଏକ ବହୁତ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି। ଏବଂ ଏବେ ସେହି କଥା ଯାହା ଶୁଣି ବୋଧହୁଏ ଆପଣଙ୍କର ନିଶ୍ୱାସ ଅଟକିଯିବ। ଆଜିଠାରୁ କିଛି ସମୟ ପୂର୍ବେ ଆପଣ ଏକାନ୍ତରେ ଯେଉଁ ଇଚ୍ଛା ପ୍ରକାଶ କରୁଥିଲେ ତାହା ଦେବୀଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ତାହା ପୂରଣ ହେବା ପୂର୍ବରୁ ଆପଣଙ୍କ ଜୀବନରୁ ଜଣେ ମିଛୁଆ ମଣିଷ ଦୂରେଇ ଯିବ। ଏବଂ ସେ ଯେତେବେଳେ ଦୂରେଇ ଯିବ, ସେତେବେଳେ ଆପଣ ବୁଝିପାରିବେ ଯେ ଏତେ ସମୟ ଧରି ଆପଣଙ୍କ ରାସ୍ତା କିଏ ଅଟକାଉଥିଲା। କିନ୍ତୁ ଏବେ ବି ଏକ ଶେଷ ସଂକେତ ବାକି ଅଛି ଏବଂ ସେହି ସଂକେତ ହିଁ ସ୍ଥିର କରିବ ଯେ ଆଗାମୀ ଦିନ ଗୁଡ଼ିକରେ ଆପଣଙ୍କର ଭାଗ୍ୟ ଚମକିବ ନା ଏକ ବଡ଼ ସୁଯୋଗ ହାତରୁ ଖସିଯିବ। କୁମ୍ଭ ରାଶି, ଏବେ ଯେଉଁ ସଂକେତ ସାମ୍ନାକୁ ଆସିବାକୁ ଯାଉଛି ତାହା କେବଳ ଏକ ଭବିଷ୍ୟବାଣୀ ନୁହେଁ, ତାହା ଆପଣଙ୍କ ଜୀବନର ସେହି ଲୁଚି ରହିଥିବା ସତ୍ୟ, ଯାହାକୁ ବୁଝିବା ପରେ ବୋଧହୁଏ ଆପଣ କାହା ଉପରେ ପୂର୍ବ ଭଳି ଭରସା କରିପାରିବେ ନାହିଁ। କାରଣ ଯେଉଁ ଦେବୀଙ୍କ କଥା କୁହାଯାଉଛି ସେ କେବଳ ରକ୍ଷା କରନ୍ତି ନାହିଁ, ସେ ସମୟ ଆସିଲେ ସତ୍ୟକୁ ମଧ୍ୟ ପ୍ରକାଶ କରନ୍ତି। ଏବଂ ସେହି ସତ୍ୟ ଏବେ ଧୀରେ ଧୀରେ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଆଖପାଖରେ ଏହି ସମୟରେ ଦୁଇ ପ୍ରକାରର ଶକ୍ତି ଚାଲୁଛି। ଗୋଟିଏ ଯାହା ଆପଣଙ୍କୁ ଉପରକୁ ଉଠାଇବାକୁ ଚାହୁଁଛି ଏବଂ ଦ୍ୱିତୀୟଟି ଯାହା ଆପଣଙ୍କୁ ପ୍ରତିଥର ପଛକୁ ଟାଣି ଦେଉଛି। ଏହି କାରଣରୁ କେବେ ହଠାତ୍ ସବୁକିଛି ଭଲ ହେବାକୁ ଲାଗେ ଏବଂ ପୁଣି ବିନା କାରଣରେ ସବୁକିଛି ଓଲଟ ପାଲଟ ହୋଇଯାଏ। ଆପଣ ନିଜେ ଅନୁଭବ କରିଥିବେ, କେବେ ମନ ବହୁତ ମଜବୁତ ହୋଇଯାଏ ତ କେବେ ବିନା କାରଣରେ ଭାଙ୍ଗିବାକୁ ଲାଗେ। ଏହା ସାଧାରଣ ନୁହେଁ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କର ସରଳତାର ସୁଯୋଗ ନେଇଛନ୍ତି। ଆପଣ ଭରସା କଲେ, ସାଥ ଦେଲେ, କିନ୍ତୁ ବଦଳରେ ଆପଣଙ୍କୁ ଚିନ୍ତା, ମାନସିକ ଚାପ ଏବଂ ପ୍ରତାରଣା ମିଳିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଦେବୀ ଆପଣଙ୍କୁ ତାଙ୍କଠାରୁ ଦୂରେଇ ରହିବା ପାଇଁ ଗତ କେଇ ମାସ ହେବ ଆପଣଙ୍କୁ ସଂକେତ ପଠାଉଥିଲେ। ବୋଧହୁଏ ସେଥିପାଇଁ ହଠାତ୍ ତାଙ୍କ ସହ କଥାବାର୍ତ୍ତା କମିଗଲା, ବୋଧହୁଏ ସେଥିପାଇଁ ବିନା କାରଣରେ ଦୂରତା ବଢ଼ିଗଲା।
ଏବଂ ବୋଧହୁଏ ସେଥିପାଇଁ ପ୍ରତ୍ୟେକ ସାକ୍ଷାତ ପରେ ଆପଣଙ୍କର ମନ ଭାରି ହୋଇଯାଉଥିଲା। କୁମ୍ଭ ରାଶି, ଆପଣଙ୍କ ଭିତରେ ସେହି ଶକ୍ତି ଅଛି ଯାହା ଆପଣମାନଙ୍କ ପାଖରେ ନାହିଁ ଏବଂ ଏହି କାରଣରୁ ଆପଣଙ୍କ ଜୀବନ ସାଧାରଣ ରହିନାହିଁ। ଏବେ ଆଗାମୀ ଦିନଗୁଡ଼ିକରେ ତିନୋଟି ଜିନିଷ ବହୁତ ଶୀଘ୍ର ବଦଳିବ। ପ୍ରଥମ, ଆପଣଙ୍କର ଧନ ଆଗମନର ରାସ୍ତା ଖୋଲିବ। ଦ୍ୱିତୀୟ, ଏକ ସମ୍ପର୍କ ହଠାତ୍ ନୂଆ ମୋଡ଼ ନେବ ଏବଂ ତୃତୀୟ, ଏମିତି ଏକ ଲୁଚି ରହିଥିବା ସତ୍ୟ ସାମ୍ନାକୁ ଆସିବ ଯାହା ଆପଣଙ୍କର ଆଖି ଖୋଲିଦେବ। ଆରମ୍ଭରେ ସେହି ସତ୍ୟ ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ପରେ ତାହା ହିଁ ଆପଣଙ୍କ ଜୀବନକୁ ରକ୍ଷା କରିବ। ଏବଂ ଆଗାମୀ 7 ଦିନରେ ହଠାତ୍ କୌଣସି ପୁରୁଣା ଦୁଆର, ପୁରୁଣା ଫଟୋ କିମ୍ବା ପୁରୁଣା ସ୍ମୃତି ଆପଣଙ୍କ ସାମ୍ନାକୁ ଆସେ, ତେବେ ବୁଝିଯାଆନ୍ତୁ ବ୍ରହ୍ମାଣ୍ଡ ଆପଣଙ୍କୁ ଅତୀତରୁ ମୁକ୍ତ କରୁଛି। କାରଣ ଯେଉଁ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ସେଥିରେ ପୁରୁଣା ବୋଝ ପାଇଁ କୌଣସି ସ୍ଥାନ ନଥିବ। କୁମ୍ଭ ରାଶି, ଆପଣଙ୍କ ରାତି ଗୁଡ଼ିକ ଏବେ ପୂର୍ବ ଭଳି ରହିବ ନାହିଁ। ଆପଣଙ୍କ ଭାଗ୍ୟ ଏବେ ପୂର୍ବ ଭଳି ରହିବ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏବେ ଆପଣଙ୍କୁ କେବେ ବି ଏକାକୀ ଲଢ଼ିବାକୁ ପଡ଼ିବ ନାହିଁ, କାରଣ ଯେଉଁ ଦେବୀଙ୍କ ଉପସ୍ଥିତି ଆପଣ ଅନୁଭବ କରୁଥିଲେ, ସେ ଏବେ ଆପଣଙ୍କ ରାସ୍ତାର ରକ୍ଷାକାରୀ ସାଜି ସାରିଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମାତା ଦି ନିଶ୍ଚୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ।